2039 ଇଂରାଜୀ ଅଙ୍କ, ଦିବ୍ୟସିଂହ ଦେବ ସପ୍ତ ବର୍ଷ ଭୋଗ ଠିକ। କାଳ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କହିଲେ 2039 ଇଂରାଜୀ ବର୍ଷ। 2039 କହିଲେ 2039 ମସିହା। ଦିବ୍ୟସିଂହ ଦେବ ଭୋଗ ସପ୍ତଦଶ ବର୍ଷ। ଦିବ୍ୟସିଂହ ଦେବଙ୍କର ରାଜତ୍ୱ ଭୋଗ ହେଇଥିବ 70 ବର୍ଷ। ଆପଣମାନଙ୍କର କେତେକ ମାଳିକାରେ 67 ବର୍ଷ ଲେଖା ହେଇଯାଇଛି, ସେଇଟା ପ୍ରିଣ୍ଟରେ ଭୁଲ ହେଇଯାଇଛି। ମୋତେ ବିବେକାନନ୍ଦ ନିର୍ମଳା ମଠର ମହନ୍ତ ସିଏ ମୋତେ ଦେଇଥିଲେ ଯେଉଁ ପୋଥି ଖଣ୍ଡିକ, ସେଥିରେ ଲେଖା ହେଇଛି ସପ୍ତଦଶ ବର୍ଷ, କିନ୍ତୁ ଆପଣମାନଙ୍କର ପ୍ରିଣ୍ଟ ବହିରେ 67 ବର୍ଷ ଲେଖା ହେଇଛି। ଦିବ୍ୟସିଂହ ଦେବଙ୍କର ଯେଉଁ ଭୋଗ 67 ବର୍ଷ ଲେଖା ହେଇଛି, ତା ପୋଥିରେ ଲେଖା ହେଇଛି ସପ୍ତଦଶ ବର୍ଷ ଭୋଗ। ତେଣୁ ଦିବ୍ୟସିଂହ ଦେବଙ୍କର 70 ବର୍ଷ ଭୋଗ କେବେ ହେବ? ଦିବ୍ୟସିଂହ ଦେବ 1900 ମାଳିକାର ଅର୍ଥ କରନ୍ତୁ ଆପଣ, କେମିତି ଅଙ୍କ ଆସୁଛି ଦେଖନ୍ତୁ। କାଳ ନିର୍ଘଣ୍ଟ ଆପଣମାନଙ୍କର ଗୁପ୍ତ ଖେଦା ମାଳିକା, ୟାରି ଉପରେ ମୁଁ ଆଲୋଚନା କରୁଛି। 2039 ଇଂରାଜୀ ଅଙ୍କ, ଦିବ୍ୟସିଂହ ଦେବ ଭୋଗ ସପ୍ତଦଶ ବର୍ଷ ପ୍ରତ୍ୟକ୍ଷ। ଦିବ୍ୟସିଂହ ଦେବ 1970ରେ ରଜା ହେଲେ, ସେଥିରେ ଆଉ 70 ମିଶାଇ ଦେବା, 70ରେ 70 ମିଶାଇ ଦେଲେ ଆପଣଙ୍କର ଏଇଟା 2039 ହେବ। ଆପଣ କହିବେ 70 70 କେତେ? 140, 19 1 100, 2040 ହେବ ଆପଣ କହିବେ। କିନ୍ତୁ 70 ମସିହାଟାକୁ ମିଶାଇ ଦେଲେ ଆପଣଙ୍କର ଗୋଟିଏ ବର୍ଷ ଅଧିକା ହେଇଯିବ। ତେଣୁ 2039 ମସିହାଟା ଦିବ୍ୟସିଂହ ଦେବଙ୍କର 70 ବର୍ଷ ରାଜତ୍ୱ ଭୋଗ। ତେଣୁ ଯଦି 2039 ମସିହାଟା ଦିବ୍ୟସିଂହ ଦେବଙ୍କର 70 ବର୍ଷ ରାଜତ୍ୱ ଭୋଗ, ଏଇଠି କଥା ରହିଲା, ଆପଣ ହିସାବ କରନ୍ତୁ। ଆପଣମାନଙ୍କର ଅଚ୍ୟୁତାନନ୍ଦ ଲେଖିଲେ ବ୍ରହ୍ମ ସଂହିତା, ବହିନା ବ୍ରହ୍ମ ସଂହିତା, 5 ସହସ୍ର 10 ବର୍ଷ ଏ କଳିର ତୁଟିବ ଆୟୁଷ। 5 ସହସ୍ର 10 ବର୍ଷ କଳିର ତୁଟିବ ଆୟୁଷ। 5010 ବର୍ଷ ହେଲେ କଳିର ଆୟୁଷ ଶେଷ ହେଇଯିବ, କଳି ବିଦା ହେଇଯିବ। ତାଇ ଏଇ 5010 ବର୍ଷଟା ଆଜ୍ଞା କେଉଁ ମସିହା? ଅଙ୍କଠାରେ ଦେଖନ୍ତୁ, କେବେ ଭୁଲ ନୁହେଁ। ଅଚ୍ୟୁତଙ୍କର ଗୋଟିଏ ଧାଡ଼ି ଅଙ୍କ କେବେ ଭୁଲ ହେବ ନାହିଁ। ମୋ ପୂର୍ବରୁ ଯେମିତି ଅର୍ଘିତ ବାବା ଆଦି ସମସ୍ତେ କହୁଥିଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିକି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଉ ଜାତ ବର୍ଣ୍ଣି, ନଚଳତି ଖଳୁ ବାକ୍ୟ ସଜନାନ କଦାଚି। ବ୍ୟାସଙ୍କର ଲେଖା, ଯେଉଁ ଲେଖାକୁ ଅଚ୍ୟୁତାନନ୍ଦ ଓଡ଼ିଆ କରିଛନ୍ତି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଆନନ ହୋଇ, ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନହିବ। ଏ ହେଉଛି ଏ ଶ୍ଲୋକର ଓଡ଼ିଆ ଆଜ୍ଞା। ବ୍ୟାସ ଲେଖିଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ସୂର୍ଯ୍ୟ ଯଦି ପୂର୍ବରେ ଉଦୟ ନ ହୋଇକିରି ବରଂ ପଶ୍ଚିମରେ ଉଦୟ ହୋଇଯାଇପାରେ। ପ୍ରଚଳତି ଯଦି ମେରୁ ଶୀତତାଉ ଜାତ ବର୍ଣ୍ଣି, ମେରୁ ପର୍ବତ ସ୍ଥିର ହେଇକି ନ ରହିକିରି ବରଂ ଚାଲିକି ଯାଇପାରେ। ଶୀତତାଉ ଜାତ ବର୍ଣ୍ଣି, ସମୁଦ୍ରରେ ବରଂ ନିଆଁ ଜଳିପାରେ। ନଚଳତି ଖଳୁ ବାକ୍ୟ ସଦନାନ କଦାଚି, ସୂର୍ଯ୍ୟ ଏପଟ ସେପଟ ହେଇଯାଇପାରନ୍ତି, ପର୍ବତ ଚାଲିକିରି ଯାଇପାରେ, ସମୁଦ୍ରରେ ନିଆଁ ଲାଗି ଦେଇପାରେ, କିନ୍ତୁ ଅଚ୍ୟୁତ ବଚନ ଏପଟ ସେପଟ ହେଇପାରିବ ନାହିଁ। କେମିତି ସାଧୁ ବାଣୀ ଦେଖନ୍ତୁ, ଶ୍ଲୋକର କେମିତି ଓଡ଼ିଆ। ସେମିତି ମାଳିକାକୁ ଅର୍ଥ କରିବା ମାଳିକାକାରମାନଙ୍କୁ ମୁଁ ଅନୁରୋଧ କରୁଛି, ଲକ୍ଷ୍ୟ କରନ୍ତୁ। ସେ କ'ଣ ଲେଖିଲେ? କଲେ 5 ସହସ୍ର 22 ବରଷ ଦେବଙ୍କ 5 ସହସ୍ର 22 ବରଷ, ଦିବ୍ୟସିଂହ ଦେବ ଭୋଗ ସପ୍ତଦଶ ବର୍ଷ। ଦେବଙ୍କ 5 ସହସ୍ର 22 ବରଷ, ଏଇଟା କଳିଯୁଗ ବାଧା ହେଲା 5125 ବର୍ଷ। ବର୍ତ୍ତମାନ କଳିଯୁଗାବ୍ଦ ଆପଣ ପାଞ୍ଜି ପଢ଼ୁଥିବେ, 5125 ବର୍ଷ କଳିଯୁଗାବ୍ଦ। କିନ୍ତୁ ଦେବଯୁଗାବ୍ଦ ଦେବଙ୍କ କେତେ? ଆପଣଙ୍କର ଗୁପ୍ତ ଖେଦା ମାଳିକା କହିଲା ଅଚ୍ୟୁତଙ୍କର ଦେବଙ୍କ 5 ସହସ୍ର 22 ବରଷ, ଦିବ୍ୟସିଂହ ଦେବଭୋଗ ସପ୍ତଦଶ ବର୍ଷ। ଦିବ୍ୟସିଂହ ଦେବଙ୍କର 70 ବର୍ଷ ହେଉଛି 2039 ମସିହା। ଏଇନା ଅର୍ଥ କରିଥିଲି 2039 ମସିହାଟା ଦିବ୍ୟସିଂହ ଦେବଙ୍କର କେତେ? 70 ବର୍ଷ ରାଜତ୍ୱ ହେଲା। ଦେବଙ୍କ 5 ସହସ୍ର 22 ବର୍ଷ, 2019 ମସିହାଟା, 39 ମସିହାଟା ଯଦି 5022 ବର୍ଷ ହେଲା, ସେଥିରୁ 22 ଫେଡ଼ିଦେବା, ରହିଲା 2017 ମସିହା। 2017 ମସିହାଟା ହେଲା 5000 ବର୍ଷ ଦେବତାମାନଙ୍କର। ସେଥିରେ 10 ବର୍ଷ ମିଶାଇ ଦେଲେ 2027 ମସିହାଟା ହେଉଛି ଆପଣମାନଙ୍କର 5010 ବର୍ଷ। ଯେମିତି ଆପଣଙ୍କର ବ୍ରହ୍ମ ସଂହିତା ଅଚ୍ୟୁତଙ୍କର ପ୍ରମାଣ କଲା, 5 ସହସ୍ର 10 ବର୍ଷ କଳିର ତୁଟିବା ଆଉଷ। 2027 ମସିହାରେ କଳିଯୁଗ ବିଦାୟ ହେଇଯିବ ଆଜ୍ଞା। ତେଣୁ ମାଳିକାଟା କେମିତି ଅର୍ଥ ହେଉଛି ଦେଖନ୍ତୁ। 2027 ମସିହାଟା କଳି ବିଦାୟ ହେବ। ଏଇଟା ମୀନ ରାଶିରେ ଶନି ରହିବେ କେତେ? 2.5 ବର୍ଷ। ଆପଣ 2067, 1967 ମସିହାରେ ମୀନ ରାଶିକି ଶନି ଯାଇଥିଲା। ତାର 2.5 ବର୍ଷ ଭିତରେ 1968 ମସିହାରେ କେତେ ବଡ଼ ବନ୍ୟା ହେଲା ଓଡ଼ିଶାରେ ଜାଣିଥିବେ। ତାପରେ ଆପଣ 1997ରେ ମୀନ ରାଶିକି ଶନି ଗଲା, ତାର 2.5 ବର୍ଷ ସେ ଭୟ କରିବ ଶନି। 1999 ମସିହାରେ ପାରାଦୀପ ଏରିଆ, ଆପଣଙ୍କର ଜଗତସିଂହପୁର ଏରିଆ ଆଜ୍ଞା କେମିତି ବାତ୍ୟାରେ ନଷ୍ଟ ହୋଇଗଲା, ବାହାର ଦେଶମାନଙ୍କରୁ ସାହାଯ୍ୟ ମିଳିଥିଲା, ଆପଣମାନେ ଜାଣିଥିବେ ଆଜ୍ଞା। ମାଳିକାଟା କେତେ ଦୂର ସତ ଆଜ୍ଞା? ହଉ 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 ହଉ। ମୁଁ ଆଜି ଆମମାନଙ୍କର ବଡ଼ ସୌଭାଗ୍ୟ, ନୀଳାଚଳ ଧାମର ଶ୍ରୀକ୍ଷେତ୍ରର ଯିଏକି ଆପଣମାନଙ୍କର ବଡ଼ ପଣ୍ଡା, ଯିଏକି ରାମଚନ୍ଦ୍ର ବଡ଼ ପଣ୍ଡା, ତାଙ୍କୁ ଆମର ଏ ସଭା ତରଫରୁ, ଏଇ ଭକ୍ତ ସମ୍ମିଳନୀ ତରଫରୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ସେ ତାଙ୍କର ଆସନ ଅଳଙ୍କୃତ କରନ୍ତୁ ଆଜ୍ଞା। ଦେଖନ୍ତୁ, ସେ କହିଲେ 5 ସହସ୍ର 10 ବର୍ଷ କଳିର ତୁଟିବା ଆଉଷ, ବ୍ରହ୍ମ ସଂହିତା ଅଚ୍ୟୁତାନନ୍ଦ ଲେଖକ। ତେଣୁ 2027 ମସିହାରେ ଆପଣଙ୍କର ମୀନ ରାଶିରୁ ଶନି ଆଜ୍ଞା ବିଦାୟ ହେଇଯିବ। ଏଇ ଯେଉଁ 2.5 ବର୍ଷ ରହିବ, ମାଳିକା କଥାରେ ଆସିବା। ଏଇ ଯେଉଁ 2.5 ବର୍ଷ ମୀନ ରାଶିରେ ଶନି ରହିବ, କ'ଣ ହେବ ନା ମୀନ ରାଶି କି ଶନୀଶ୍ୱର ଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ଇଏ ପୃଥିବୀ ତ ଯାହା ନଷ୍ଟ ହବ ହବ, ଇଏ ମୀନ ରାଶି ଯେତେବେଳେ ଶନି ଯିବ, ଏ 29/3 ଆଜ୍ଞା, ଆଜି ହେଲା ତାରିଖ 19, ଏ 21 ଦିନ ତଳର କଥା। 21 ଦିନ ତଳେ ମୀନ ରାଶିକି ଶନି ଆସିଛି। ଇଏ ଶନି ରହିବ ଆଜ୍ଞା 2.5 ବର୍ଷ। ଏଥିରେ ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ଓଡ଼ିଶାଟା ବହୁତ ନଷ୍ଟଭ୍ରଷ୍ଟ ହୋଇଯିବ। ଅନ୍ୟ ଆଡ଼େ ତ ନଷ୍ଟଭ୍ରଷ୍ଟ ହେବ ତା ବର୍ଣ୍ଣନା କରାହେଇଛି। ଆମେ ତ ଓଡ଼ିଶା ବାସିନ୍ଦା, ମୁଁ ଟିକେ ଓଡ଼ିଶା ସମ୍ପର୍କରେ ଆଗରୁ କହୁଛି। ବୈଦ୍ୟ ନ ଧରିବ ନାଡ଼ିର ଦୋଷ, ନାଡ଼ି ଧରିଲେ କରିବ ବାକିସ। ଯେଉଁ ଔଷଧ ବୈଦ୍ୟ ପୁଣି ଦେବ, ମଳୁ ଖାଇଲେ ନିଶ୍ଚୟ ମରିଯିବ। ଏମିତି ରୋଗ ଯନ୍ତ୍ରଣା ଆସିବ ଏଇ 2.5 ବର୍ଷ ଭିତରେ ଆଜ୍ଞା। ଇଏ ପ୍ରତିଦିନ ମଲାସ ଶ୍ମଶାନ ଦେଖିବ, ଏ ଶ୍ମଶାନ ଘାଟେ ମଡ଼ାଙ୍କ ମେଳଣ ଜନ୍ମିବ। ଏଇ 2.5 ବର୍ଷ ଭିତରେ ଏମିତି ରୋଗ ଯନ୍ତ୍ରଣା ଏ ଓଡ଼ିଶାବାସୀଙ୍କୁ ଘଟିବ, ଯେମିତି ଆପଣମାନଙ୍କର କଳିକଳମସ ଗୀତାରେ ଅଚ୍ୟୁତାନନ୍ଦ ଲେଖିଥିଲେ, ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ଏ ମହାବିତ୍ତିପାତ ହେବ, ଅଜଣା ରୋଗରେ ନାଶ ଯିବେ ସର୍ବେ, ଧନ ଜନ କ୍ଷୟ ହେବ। ବହୁ ମହାମାରୀ ବିଚକ୍ଷଣ ଭାବେ ଗ୍ରାସିବେ ସାରା ଅବନୀ, ବୁଦ୍ଧି ବଳ ସବୁ ବିଫଳ ହୋଇବ, ପଥ୍ୟାପଥ୍ୟ ମିଳିବନି। ଅଚ୍ୟୁତାନନ୍ଦ କେତେ ଭବିଷ୍ୟତ ଦଶା ଦେଖନ୍ତୁ। କହିଲେ ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ମହାବିତ୍ତିପାତ ହେବ। ବିଂଶ କହିଲେ 20, ଦୁଇଟା 20 ଲେଖିଲେ ହେଲା 2020 ମସିହା। ଯେତେବେଳେ 2020 ମସିହା ହୋଇଯିବ, ସେତେବେଳେ କ'ଣ ହେବ ନା ମହାବିତ୍ତିପାତ ହେବ, ଅଜଣା ରୋଗରେ ନାଶ ଯିବେ ସର୍ବେ, ହାହାକାର ପଡ଼ିଯିବ। ଏ ଅଜଣା ରୋଗଟା କ'ଣ ନା ବହୁ ମହାମାରୀ ବିଚକ୍ଷଣ ଭାବେ ଗ୍ରାସିବେ ସାରା ଅବନୀ। ଅବନୀ ଅର୍ଥ ପୃଥିବୀ। ସମଗ୍ର ପୃଥିବୀ କି ମହାମାରୀ ଗ୍ରାସ କଲା କି ନାହିଁ ଆଜ୍ଞା? ଆଜ୍ଞା କେମିତି ପଦ ଲେଖିଛନ୍ତି ସିଏ, ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, 2020 ମସିହାରେ ବହୁ ମହାମାରୀ ଆସିବ, ଖାଲି ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ଗ୍ରାସିବ ସାରା ଅବନୀ, ବୁଦ୍ଧି ବଳ ସବୁ ବିଫଳ ହୋଇବ, ପଥ୍ୟାପଥ୍ୟ ମିଳିବନି। ହେଲା କି ନାହିଁ ଆଜ୍ଞା? ସେ ଲେଖା ଯେମିତି ହେଲା, ଏ ସେମିତି ଓଡ଼ିଶା ଉପରେ ଟିକେ ବେଶୀ ବିପଦ ବର୍ତ୍ତମାନ ପଡ଼ିବ। କାହିଁକି ପଡ଼ିବ ନା, ମହାପୁରୁଷ ଲେଖିଲେ, ଉତ୍ତରେ ସଜିବ, ଦକ୍ଷିଣେ ଗର୍ଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯିଏ ସେ ରହିବ, କୂଳକୁ ବିହନ ସେ। ମାନେ ଏ କଳିଯୁଗର ଯେଉଁ ଶେଷ ପର୍ଯ୍ୟାୟଟା, ସେ ଉତ୍ତରରୁ ଆରମ୍ଭ ହେବ, ଦକ୍ଷିଣରୁ ଗର୍ଜନ ଆସିବ। ଏ ଓଡ଼ିଶାର ପୂର୍ବ ଦିଗରେ ପ୍ରାୟ କେହି ରହିବେନି। ଓଡ଼ିଶାର ପୂର୍ବ ଦିଗଟା ଆପଣଙ୍କର ବାଲେଶ୍ୱରଠୁ ଗଜପତି ଜିଲ୍ଲା ପର୍ଯ୍ୟନ୍ତ, ବାଲେଶ୍ୱର, ଭଦ୍ରକ, ନା ଆଜ୍ଞା, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧାରୁ ଅଧେ, ନୟାଗଡ଼ରୁ ଅଧେ ଆଜ୍ଞା, ଏଗୁଡ଼ାକ ସବୁ ନଷ୍ଟ ହେଇଯିବ ଆଜ୍ଞା। ଏଇ 2.5 ବର୍ଷ ଭିତରେ ବହୁତ ନଷ୍ଟ ହେଇଯିବ। କହିଲେ ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯିଏ ସେ ରହିବ, ସେ କୂଳକୁ ବିହନ ହୋଇ। ତେଣୁ ଇଏ 2.5 ବର୍ଷ ଭିତରେ କ'ଣ କ'ଣ ଘଟିବ, କେମିତି ପଦ ଲେଖିଲେ ଆପଣ ଟିକେ ଚିନ୍ତା କରନ୍ତୁ କ'ଣ ଘଟିବ। ମୁଁ ସେ ସମ୍ପର୍କରେ ଟିକେ ଆପଣମାନଙ୍କୁ ସୂଚନା ଦେଉଛି କ'ଣ ହେବ। କହିଲେ ବରଫ ଗଡ଼ ରହିଛି ଉତ୍ତର ମେରୁରେ, ଏ ତରଳିବ ଧୀରେ ଧୀରେ ଏ ସୂର୍ଯ୍ୟଙ୍କ ରଶ୍ମିରେ। ଆଜ୍ଞା, ଆପଣମାନଙ୍କର ଉତ୍ତର ମେରୁରେ ବରଫର ଗଡ଼ ଅଛି। ଇଏ ସୂର୍ଯ୍ୟଙ୍କ ରଶ୍ମି ଯେତେବେଳେ ଜୋର ହେବ, ସେ ଆସ୍ତେ ଆସ୍ତେ ତରଳି ଯିବ। ତରଳିଲେ କ'ଣ ହେବ ନା, ରୌଦ୍ରତାପେ ଯେତେବେଳେ ଇଏ ପୃଥିବୀ ଜଳିବ, ଇଏ ସେତେବେଳେ ଏ ବରଫ ଗଡ଼ ତରଳିବ। ସୂର୍ଯ୍ୟଙ୍କର ତାପରେ ଯେତେବେଳେ ପୃଥିବୀ ଆଜ୍ଞା ଜଳିବ, ସେତେବେଳେ ଏ ବରଫ ଗଡ଼ ତରଳିବ। ଇଏ ସୂର୍ଯ୍ୟଙ୍କ ତାପରେ କେତେବେଳେ ଏ ପୃଥିବୀ ଜଳିବ ନା, 2025 ମସିହାରୁ 2027 ଜୁନ ମାସ ପର୍ଯ୍ୟନ୍ତ ଏ ଯେଉଁ 2.5 ମାସ ରହିବ, 2.5 ବର୍ଷ ରହିବ, ଏ 2.5 ବର୍ଷ ଭିତରେ ମାନେ 12 ଦିନ ପର୍ଯ୍ୟନ୍ତ, ଏ 13 ଦିନ ପର୍ଯ୍ୟନ୍ତ ଆଜ୍ଞା 12ଟା ସୂର୍ଯ୍ୟର କିରଣ ପଡ଼ିବ। ରୌଦ୍ର ତାପେ ଯେତେବେଳେ ପୃଥିବୀ ଜଳିବ, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ପୃଥିବୀ ଜଳିବ। କେମିତି ନା, 49 ମୂର୍ତ୍ତି ଧରି ବହିବ ପବନ, ଦ୍ୱାଦଶ ସୂର୍ଯ୍ୟର ତେଜ ହେବ 13 ଦିନ। ଟିକେ ପାଣି ପିଇବାକୁ ଦେବେ ଆଜ୍ଞା। ଆଜ୍ଞା, ପବନ ବହିବ 49 ମୂର୍ତ୍ତି ଧାରଣ କରିକି, 12ଟା ସୂର୍ଯ୍ୟର କିରଣ ପଡ଼ିବ। ଗୋଟିଏ ସୂର୍ଯ୍ୟର କିରଣ ଆପଣମାନେ ସମ୍ଭାଳି ପାରୁନାହାନ୍ତି, ଇଏ 12ଟା ସୂର୍ଯ୍ୟର କିରଣ କେମିତି ସମ୍ଭାଳିବେ? ସେ କହିଲେ 49 ମୂର୍ତ୍ତି ଧରି ବହିବ ପବନ, ଦ୍ୱାଦଶ ସୂର୍ଯ୍ୟର ତେଜ ହେବ 13 ଦିନ। 13 ଦିନ ପର୍ଯ୍ୟନ୍ତ ଦ୍ୱାଦଶ ସୂର୍ଯ୍ୟର ତେଜ ପଡ଼ିବ। କେମିତି ପଡ଼ିବ, ସତ କି ମିଛ କେମିତି ଜାଣିବା? ଗୋଟିଏ ଛୋଟିଆ ଉଦାହରଣ ଦେବି। ଏ 2023 ମସିହା କଥା, ଗଲା 2023 ମସିହା, ଆପଣମାନେ ସମସ୍ତେ ଅନୁଭୂତିରେ ଆଣିଥିବେ। ସେ ଲେଖିଥିଲେ, ଯେଉଁ ବହିରୁ ଏ ପାଠ ପଢ଼ୁଛି ସେଇ ବହି କଥା କହୁଛି। କହିଲା ଅନୁକୂଳ ଚଉବନ ରଜସ୍ପଳା ମହି, ଏ ନଦୀ ଧାର ଶୁଖିଯିବ ଧୂମ ଖରା ହୋଇ, ଏ 17 ଦିବସ ଖରା ତାତି ଯେ ବହିବ, ଏହି ଅନୁକୂଳ ଠାରୁ ସୃଷ୍ଟି କ୍ଷୟ ଧ୍ରୁବ। ଆଜ୍ଞା, ଅନୁକୂଳ 54 ରଜସ୍ପଳା ମହି, ଅଙ୍କଠାର ଦେଖନ୍ତୁ, ଦିବସ ଦେବଙ୍କର 54 ବର୍ଷ ରାଜତ୍ୱ ଭୋଗ ହେଇଥିବ। ସେ ସମୟରେ ମହି ରଜସ୍ପଳା ରଜ ସଂକ୍ରାନ୍ତି ସମୟ ହେଇଥିବ। ଦିବସ ଦେବ 1970ରେ ରଜା ହେଲେ, ସେଥିରେ 70 କି ମିଶାଇକିରି 54 ମିଶିଲେ ଆଜ୍ଞା କେତେ 54 ବର୍ଷ ରାଜତ୍ୱ ହେଲା। ଅନୁକୂଳ 54 ରଜସ୍ପଳା ମହି ଆଜ୍ଞା 2023 ମସିହାଟା ହେଲା ଦିବସ ଦେବଙ୍କର କେତେ 54 ବର୍ଷ ରାଜତ୍ୱ ନାଇଁ କି? ଅନୁକୂଳ 54 ରଜସ୍ପଳା ମହି 2023 ମସିହାର ରଜ ସଂକ୍ରାନ୍ତି ସମୟରେ 17 ଦିବସ ଖରା ତାତି ଯେ ବହିବ। 17 ଦିନ ଏମିତି ଖରା ହେଲା ଆଜ୍ଞା। ଆପଣ ଦିଲ୍ଲୀ କଥା ତ ପେପରରେ ବାହାରିଛି, ରେଡ଼ିଓରେ ବାହାରିଛି, ଆପଣମାନେ କେତେ ଖରା ଜୋର ହେଇଛି ଆପଣମାନେ ନିଜେ ବି ଅନୁଭୂତି ଜାଣିଛନ୍ତି। ହେଇଛି ନା ନାଇଁ 17 ଦିନ ଖରା ଆଜ୍ଞା? ସେଇ ବହି କହୁଛି ଯେ ଆପଣମାନଙ୍କର ଏମିତି 13 ଦିନ ପର୍ଯ୍ୟନ୍ତ 12ଟା ସୂର୍ଯ୍ୟର କିରଣ ପଡ଼ିବ। ଏଇ 2025 29/3/2025ରୁ ଜୁନ 14 ତାରିଖ ପର୍ଯ୍ୟନ୍ତ, 2027 ମସିହା ଜୁନ 14 ତାରିଖ ପର୍ଯ୍ୟନ୍ତ, ଏଇ 2.5 ବର୍ଷ ଭିତରେ 12ଟା ସୂର୍ଯ୍ୟର କିରଣ ପଡ଼ିବ 13 ଦିନ। ସେଥିରେ ଆପଣମାନେ ବହିବ ବିଷାକ୍ତ ବାତ ନାଶ ହେବେ ନର, ଜାଣି ଘୋଡ଼ାଇ ରଖିବି ଭକତଙ୍କୁ ମୋର। ବିଷାକ୍ତ ଝଞ୍ଜା ପବନ ବହିବ ଆଜ୍ଞା। ସେଥିରେ ସେ ପବନରେ ସେ କ'ଣ ହେଉଥିବ ନା ଖାଉ ଖାଉ ମରୁଥିବେ ନର ନାରୀ ଗଣ, ଏ ଚାଲୁ ଚାଲୁ ବାଟେ ପଡ଼ି ହରାଇବେ ପ୍ରାଣ। କିଏ ଖାଇ ବସିଥିବ ଆଜ୍ଞା, ସେ ଝଞ୍ଜା ପବନରେ ଢଳି ପଡ଼ି ମରିଯିବ। କିଏ ବାଟ ଚାଲୁଥିବ ଆଜ୍ଞା, ସେ ପଡ଼ିକିରି ମରିଯିବ। ଏ ସବୁଦିନ ମଲା ଶବ ଶ୍ମଶାନ ଦେଖିବ, ଏ ଶ୍ମଶାନ ଘାଟେ ମଡ଼ାଙ୍କ ମେଳଣ ଜନ୍ମିବ। ସବୁଦିନ ସବୁ ଗାଁର ମଶାଣି ଆଜ୍ଞା ଜଳୁଥିବ, ଗୋଟାଏ ଶବ ପୋଡ଼ା ହେଇନଥିବ ଆଜ୍ଞା, ଆଉ ଗୋଟା ଶବ ଯାଇକିରି ପଡ଼ିଯିବ ଆଜ୍ଞା। ଏମିତି ସମୟ ଆପଣମାନଙ୍କ ପାଇଁ ଆସୁଛି। କ'ଣ ହେବ ନା ଭୂମିକମ୍ପେ ପ୍ରକମ୍ପିତ ହୋଇବ ଧରଣୀ, ଏ ମାଟି ତଳେ ଲୁଚିଯିବ କୋଠା ବାଡ଼ି ପୁଣି। ଏ ମିଆଁମାର କେମିତି ହେଲା ଆଜ୍ଞା, ଦେଖୁଥିବେ ଆପଣ ନିଜେ ଦେଖୁଥିବେ ମିଆଁମାରେ କ'ଣ ହେଲା। ଭୂମିକମ୍ପେ ପ୍ରକମ୍ପିତ ହୋଇବ ଧରଣୀ, ଏ ମାଟି ତଳେ ଲୁଚିଯିବ କୋଠା ବାଡ଼ି ପୁଣି। ଆଉ କ'ଣ ହବ ନା ମିଥୁନ ମାସରେ ହଉ ହଉ ଏଇଠି ଆସନ୍ତୁ।
ଠିକ ଅଛି, ଠିକ ଅଛି।
ହଉ
ଅଭିଭାଷଣ ଜାରି ରଖନ୍ତୁ। ଚାଲ।
ଆଜ୍ଞା।
ହେଲ୍ ହେଲ୍।
ବହିବ ବିଷାକ୍ତ ବାତ ନାଶ ହେବେ ନର, ଜାଣି ଘୋଡ଼ାଇ ରଖିବି ଭକ୍ତଙ୍କୁ ମୋର। ମୁଁ ଭକ୍ତମାନଙ୍କୁ ଘୋଡ଼େଇକି ରଖିବି। ବିଷାକ୍ତ ପବନ ଯେଉଁ ବହିବ, ସେ ପବନରେ ମୋ ଭକ୍ତମାନଙ୍କର କିଛି ହେବ ନାହିଁ। କାହିଁକି ହେବନି? ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ମାଳିକାଟାକୁ ଠିକ୍ ହେଉନାହିଁ ବୋଲି ବହୁତ ଲୋକ ଆଜ୍ଞା ନିନ୍ଦା କରୁଛନ୍ତି, ଅଚ୍ୟୁତଙ୍କର ବଦନାମୀ ହେଉଛି। ଆପଣମାନଙ୍କର ମାଳିକାରେ ଲେଖା ହେଇଛି ମୀନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ, ମୀନ ମାସ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର। ଆଜ୍ଞା ମୀନ ମାସ ହେଇଥିବ ବା ଚୈତ୍ର ମାସ, ମୀନ ଅର୍ଥ ଚୈତ୍ର ମାସ ଆଜ୍ଞା। ଆପଣମାନଙ୍କର ଜାତକ ଲେଖା ବା ଜ୍ୟୋତିଷ ଭାଷାରେ ଯେଉଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମୀନ ଅର୍ଥ ଚୈତ୍ର ମାସ, ବୈଶାଖଠୁ ଆରମ୍ଭ ହେଲେ ମେଷ, ଚୈତ୍ର ମାସ ହେଲା ମୀନ ମାସ। ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶୁକ୍ରଦେବ ବାସର। ଇଏ ଗଲା 28 ତାରିଖ ଆଜ୍ଞା ମୀନ ମାସର ଚତୁର୍ଦ୍ଦଶୀ ଆଜ୍ଞା, ସେଦିନ ଶୁକ୍ରବାର ହୋଇଥିଲା। କାହିଁକି ଆଜ୍ଞା ଅନ୍ଧକାର ତ କୁଆଡ଼େ ହେଲାନି? ବହି ଲେଖା ହେଇଛି, ଆପଣମାନେ ପଢ଼ୁଥିବେ। ମୀନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶୁକ୍ରଦେବ ବାସର ଅନ୍ଧକାର ଘୋଟିଯିବ ମହିମଣ୍ଡଳର। 24 ପ୍ରହର ଘୋର ଅନ୍ଧକାର ହେବ ଆଜ୍ଞା। 24 ପ୍ରହର ତ 3 ଦିନ 3 ରାତି ପର୍ଯ୍ୟନ୍ତ ଅନ୍ଧକାର ହେବ। କାହିଁ ତ ହେଲାନି? କାହିଁ ଆପଣମାନେ ଏଗୁଡ଼ା ପଢ଼ୁଛନ୍ତି?
ହେଲ୍ ହେଲ୍।
ଯେଉଁଗୁଡ଼ାକ ତାଳପତ୍ର ଲେଖାରେ ନାହିଁ, ବହି ପୁରା କଳେବର ବୃଦ୍ଧି କରିବା ପାଇଁ ଆଜ୍ଞା ଧର୍ମଗ୍ରନ୍ଥ ଷ୍ଟୋରର ବିଦ୍ୟାଧର ଦାସ ଯିଏକି ଶିବକଳ୍ପ ଛପେଇଥିଲେ, ମୁଁ 1900 ଆଜ୍ଞା 70 ମସିହାରେ ତାଙ୍କୁ ଯାଇକିରି ପଚାରିଲି ଧର୍ମଗ୍ରନ୍ଥ ଷ୍ଟୋର ବିଦ୍ୟାଧର ଦାସଙ୍କୁ, ସେ ତ ମରିସାରିଲେଣି ଆଜ୍ଞା। ସେ ଗୋଡ଼ ତାଙ୍କର ଟିକେ ଗୋଦର, ତାଙ୍କର ମୋର ବହୁତ କଳି ଲାଗିଥିଲା। ମୁଁ କହିଲି କେମିତି ଲେଖିଲ ଶିବକଳ୍ପରେ ଋଷିଆ ମୂଲକେ ସୁବାସ ରହିଛି ଆଣିବ ଗୋରା ସୈନ? ଆଜ୍ଞା ରହିଛିଟା ହେଉଛି ଭବିଷ୍ୟତ ବର୍ତ୍ତମାନ କଥା ଆଜ୍ଞା। ମୁଁ ଯାଇଥିଲି, ଏ ଥିଲିଟା ହେଉଛି ଗତ କଥା।
ଆନନ୍ଦେ କବାର ହରି ବୋଲ,
ମୁଁ ଯାଉଛି। ହଉ ଆଜ୍ଞା,
ସମସ୍ତେ ଟିକେ ଛିଡ଼ା ହେଇଯାଆନ୍ତୁ,
ଆନନ୍ଦେ କବାର
ଟିକେ ଅପେକ୍ଷା
ସମସ୍ତେ
ହରି ବୋଲ।
କରନ୍ତୁ, ଆମେ ବଡ଼ ପଣ୍ଡାଙ୍କୁ ସ୍ୱାଗତ କରିବା
ଯାଆନ୍ତୁ।
ମହାନାୟକ ମହାନାୟକ ବଡ଼ ପଣ୍ଡାଙ୍କର ଜୟ।
ପରେ ପୁଣି ଆରମ୍ଭ କରିବୁ।
ଆନନ୍ଦେ କବାର ହରି ବୋଲ।
ହରି ବୋଲ।